ଆପଣ ଯଦି ଜଣେ ୟୁଟ୍ୟୁବର, ତାହେଲେ ଭେରିଫିକେସନ ବ୍ୟାଜ୍ ବିଷୟରେ ଜାଣି ନିଅନ୍ତୁ। ଭେରିଫିକେସନ ବ୍ୟାଜ୍କୁ ଆପଣ ଅନ୍ କରିବା ପାଇଁ ପଡ଼ିବ। ଅନ୍ କଲେ କ'ଣ ବେନିଫିଟ୍ ଦେଖନ୍ତୁ। ଆମର ୟୁଟ୍ୟୁବ ତରଫରୁ ଯେଉଁ ଆୱାର୍ଡ ଗୁଡ଼ିକ ମିଳୁଛି, ଯେମିତିକି ପ୍ଲେ ବଟନ୍ ଗୁଡ଼ିକ ମିଳୁଛି, ଫର୍ ଏଠାରେ ଏକ୍ଜାମ୍ପଲ୍ ନେଇଯିବା ସିଲଭର ପ୍ଲେ ବଟନ୍। ସୋ ମିଳିବ କେମିତି? ଆମକୁ ପ୍ରଥମେ ଭେରିଫିକେସନ ବ୍ୟାଜ୍ ଅନ୍ କରିବା ପାଇଁ ପଡ଼ିବ। ଆହୁରି ମଧ୍ୟ କହିଦେଉଛି କ'ଣ ସବୁ ବେନିଫିଟ୍ ରହିଛି। ଆମେ ଯଦି ଭେରିଫିକେସନ ବ୍ୟାଜ୍ ଅନ୍ କରିସାରିଛେ, ଆମେ ଯଦି ୟୁଟ୍ୟୁବର କାହାର ହେଲେ ଗୋଟେ ଭିଡ଼ିଓକୁ ଯିବା, କମେଣ୍ଟ ସେକ୍ସନରେ କମେଣ୍ଟ କରିବା, ତାହେଲେ ଆମର ଚ୍ୟାନେଲ ନେମ୍ ସାଇଡ୍ରେ ଗୋଟେ ରାଇଟ୍ ମାର୍କ ଗୋଟେ ଆସିବ। ହେଲା, ଯେମିତି ଆପଣ ଦେଖିଥିବେ ଇନଷ୍ଟାଗ୍ରାମ, ଫେସବୁକରେ ଯେମିତି ଆମର ଆଇଡି ସାଇଡ୍ରେ ଗୋଟେ, ୟୁଜର ନେମ୍ ସାଇଡ୍ରେ ଗୋଟେ ବ୍ଲୁ ଟିକ୍ ଆସିଥିବ, ଠିକ୍ ସେଇଭଳି ୟୁଟ୍ୟୁବରେ ମଧ୍ୟ ଗୋଟେ ମାନେ ଭେରିଫିକେସନ ବ୍ୟାଜ୍ ଅଛି, ଯୋଉଟା କି ଚ୍ୟାନେଲ ନେମ୍ ସାଇଡ୍ରେ ଗୋଟେ ରାଇଟ୍ ମାର୍କ ଆସିବ। ଯଦି କୋଉଠି ଗୋଟେ ଭିଡ଼ିଓରେ କ୍ଲିକ୍ କରି ଗଲେ, କମେଣ୍ଟ ସେକ୍ସନରେ କମେଣ୍ଟ କଲେ, ନହେଲେ ଲାଇଭ୍ ଚାଟ୍ରେ କିଛି କମେଣ୍ଟ କଲେ, ତାହେଲେ ଆପଣଙ୍କ ଚ୍ୟାନେଲ ନେମ୍ ସାଇଡ୍ରେ ଗୋଟେ ରାଇଟ୍ ମାର୍କ ଗୋଟେ ଆସିବ। ଆପଣଙ୍କ ଚ୍ୟାନେଲର ନେମ୍ ସାଇଡ୍ରେ ରାଇଟ୍ ମାର୍କ ଆସିବ, ତା ସହିତ ହାଇଲାଇଟ୍ ହେଇକି ଦେଖାଯିବ। ବୁଝିପାରିଲେ ତ? ଭେରିଫିକେସନ ବ୍ୟାଜ୍ କେମିତି ଅନ୍ କରିବେ, step by step full process ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି। ହେଲେ ସର୍ବପ୍ରଥମେ ଭିଡ଼ିଓଟିକୁ କରିଦିଅନ୍ତୁ ଲାଇକ୍, ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ, ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ ସେଟ୍ କରିଦିଅନ୍ତୁ। ସୋ ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ ଚ୍ୟାନେଲକୁ। ପ୍ରଥମେ ଆପଣ କ'ଣ କରିବେ ନା, ସମସ୍ତଙ୍କ ମୋବାଇଲରେ ଅଛି ଗୁଗୁଲ କ୍ରୋମ୍ ବ୍ରାଉଜର। ତ ସେଇ ଗୁଗୁଲ କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଓପେନ୍ କରନ୍ତୁ। ତାପରେ ଏଠାରେ ଗୋଟେ ସର୍ଚ୍ଚ ବାର ପାଉଛେ। ସର୍ଚ୍ଚ ବାର ଉପରେ କ୍ଲିକ୍ କରିକି youtube.com search କରିଦେବା। ସର୍ଚ୍ଚ କରିବା ପରେ ଆମର ଲୋଡିଂ ହବ, ପେଜଟା ଓପେନ୍ ହେଇଯିବ। ତାପରେ ରାଇଟ୍ ସାଇଡ୍ର ଉପରେ ଆମେ ଗୋଟେ ପାଇଯିବା ଥ୍ରୀ ଡଟ୍। ସମସ୍ତେ ଥ୍ରୀ ଡଟ୍ ପାଇବେ, ନହେଲେ ରେଡ୍ କଲର କିଛି ଆଇକନ୍ ପାଇଯିବେ। ତାର ଉପରେ କ୍ଲିକ୍ କରିବେ। ତାପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିକି ଆସିବେ। ତାପରେ ପାଇଯିବେ ଡେସ୍କଟପ୍ ସାଇଟ୍। ବର୍ତ୍ତମାନ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରନ୍ତୁ। ଲୋଡିଂ ହବ, ୱେଟ୍ କରିବା। ଲୋଡିଂ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଲୋଡିଂ ହେଲା ପର୍ଯ୍ୟନ୍ତ ୱେଟ୍ କରୁଛି। ଯଦି ଆପଣଙ୍କ ନେଟୱାର୍କ ସ୍ପିଡ୍ ଥିବ, ତାହେଲେ ଫଟାଫଟ ଲୋଡିଂ ହେଇକି ଓପେନ୍ ହେଇଯିବ। ତ ରାଇଟ୍ ସାଇଡ୍ର ଉପରେ ଦେଖାଉଛି ଆମ ଚ୍ୟାନେଲ ଲୋଗୋ। ତ ଚ୍ୟାନେଲ ଲୋଗୋ ଉପରେ କ୍ଲିକ୍ କରିବା। ତ ମୁଁ ବର୍ତ୍ତମାନ ଚ୍ୟାନେଲ ଲୋଗୋ ଉପରେ କ୍ଲିକ୍ କରିଥିଲି, ଆପଣଙ୍କୁ ଜୁମ୍ କରି ଦେଖାଇ ଦଉଛି। ତ ଏଠାରେ ଆଉ ଗୋଟେ ଅପସନ୍ ପାଇଯାଉଛି କ'ଣ? Your channel. ସମସ୍ତେ ଦେଖୁଛନ୍ତି। ବର୍ତ୍ତମାନ your channel ଅପସନରେ କ୍ଲିକ୍ କରନ୍ତୁ। ମୁଁ your channel click କଲି, ଲୋଡିଂ ହେଉଛି, ପୁଣି ଆଉ ଥରେ ୱେଟ୍ କରିଦେଉଛି। ତାପରେ ଆମର ଦୁଇଟା ଅପସନ୍ ଗୋଟେ ଶୋ କରୁଛି, ବ୍ଲୁ କଲର ଆଇକନ୍ ଅଛି। ତ ଏଠାରେ କଷ୍ଟମାଇଜ ଚ୍ୟାନେଲ ଯୋଉ ଅପସନଟା ଅଛି, କଷ୍ଟମାଇଜ ଚ୍ୟାନେଲରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। କଷ୍ଟମାଇଜ ଚ୍ୟାନେଲରେ କ୍ଲିକ୍ କରିବା ପରେ ମୋର ଏଇଭଳି କିଛି ଲୋଡିଂ ହେଇକି ୟୁଟ୍ୟୁବ ଷ୍ଟୁଡିଓ ଓପେନ୍ ହେଇଯାଉଛି। ଯଦି ଆପଣଙ୍କୁ ଦୁଇଟା ଅପସନ୍ ଶୋ କରିବ, ଗେଟ୍ the app blue colour ଥାଇକି, ଆଉ ଗୋଟେ କଣ୍ଟିନ୍ୟୁ ଟୁ ଷ୍ଟୁଡିଓ, ତାହେଲେ ଆପଣ କଣ୍ଟିନ୍ୟୁ ଟୁ ଷ୍ଟୁଡିଓରେ କ୍ଲିକ୍ କରିବେ, ଗେଟ୍ ଦ ଆପ୍ ଉପରେ କ୍ଲିକ୍ କରିବେ ନାହିଁ। ବୁଝିପାରିଲେ? କଣ୍ଟିନ୍ୟୁ ଟୁ ଷ୍ଟୁଡିଓ ଉପରେ କ୍ଲିକ୍ କରିବା ପରେ ଲୋଡିଂ ହବ, ୱେଟ୍ କରିବେ। ତାପରେ ଏମିତି କିଛି ଆପଣଙ୍କର ଗୋଟେ ଶୋ କରିବ ପେଜଟି। ତାପରେ ଆମର ଲେଫ୍ଟ ସାଇଡ୍ରେ ଯୋଉ ଅପସନ୍ ଗୁଡ଼ିକ ଶୋ କରୁଛି, ଦେଖିପାରୁଥିବେ ଏତିକି ଅପସନ୍। ମୁଁ ଜୁମ୍ କରିକି ଦେଖେଇ ଦଉଛି। ଷ୍ଟାର୍ଟିଂ ପୁରା ଫାଷ୍ଟ ଅପସନରେ ଯୋଉ ଦେଇଛି ଆମର ଡ୍ୟାସବୋର୍ଡ, ହେଲା, ଚ୍ୟାନେଲ ଡ୍ୟାସବୋର୍ଡ ଯୋଉ ରହିଛି, ତ ସେଇ ଡ୍ୟାସବୋର୍ଡ ଉପରେ ଗୋଟେ କ୍ଲିକ୍ କରନ୍ତୁ। ଯେମିତିକି ମୁଁ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଟିକେ ଲୋଡିଂ ହବ, ଏଠାରେ ୱେଟ୍ କରିଦେବା। ୱେଟ୍ କରିବା ପରେ ଦେଖନ୍ତୁ, ଆପଣଙ୍କ ଲୋଡିଂ ହେଇକି ଏମିତି କିଛି ଓପେନ୍ ହେଇଯାଉଛି। ମୁଁ ଆକୁ ଟିକେ ଜୁମ୍ ଆଉଟ୍ କରିଦଉଛି। ତାପରେ ଏଠାରେ ଉପରେ ଗୋଟେ ଅପସନ୍ ପାଇଯିବା। ଦେଖନ୍ତୁ ଭଲସେ, ସମସ୍ତେ ଉପରୁ ଜୁମ୍ କରିକି ଦେଖିନେବେ। ତ ଏଠାରେ ଯୋଉ ଦଉଛି ଅପସନ୍, ଗୋଟେ ହେଲ୍ପର ଅପସନ୍। ଦେଖନ୍ତୁ, ଏଠି ଦଉଛି ଲାଇଭ୍ ଚାଟ୍ର ଗୋଟେ ଅଛି, ଆଉ ଗୋଟେ ଏଇଠି ରହିଛି ଆମର ହେଲ୍ପ। ତ ହେଲ୍ପ ଅପସନରେ କ୍ଲିକ୍ କରନ୍ତୁ। ହେଲ୍ପ ଅପସନରେ କ୍ଲିକ୍ କରିବା ପରେ ପୁଣି ଲୋଡିଂ ହେଉଛି, ୱେଟ୍ କରିଦେବା। ଜୁମ୍ ଆଉଟ୍ କରିଦେଉଛି ଆକୁ। ଏଇଟା ହେଲ୍ପ ଅପସନ୍ ଆସିଗଲା ମୋର। ତ ଏଠାରେ ଲୋଡିଂ ଚାଲିଛି। ଲୋଡିଂ ହେଇକି ଓପେନ୍ ହେଇଗଲା। ତ ଏଠାରେ ଯୋଉ ଅପସନ୍ ଗୁଡ଼ିକ ଶୋ କରୁଛି ଉପରେ, ଆପଣଙ୍କର ଯଦି ଅପସନ୍ ଯାକ ଶୋ କରୁଛି, ତାହେଲେ ଆପଣ ଭେରିଫିକେସନ ବ୍ୟାଜ୍ ଅନ୍ କରିପାରିବେ। ତ ଦେଖନ୍ତୁ, ଏଠାରେ ଦଉଛି ଆମର ରିକମେଣ୍ଡେଡ ଫର୍ you. ତ ଏଠି ଯୋଉ ବହୁତ ଗୁଡେ ଅପସନ୍ ଶୋ କରୁଛି, ଏଇ ଅପସନ୍ ଭିତରୁ ଆମକୁ ଯେକୌଣସି ଗୋଟିଏକୁ ସିଲେକ୍ଟ କରିଦେବା। ହେଲା, ଏଇ ଅପସନ୍ ଭିତରୁ ମୁଁ ଯୋଉଟା ହେଲେ ଗୋଟେ କ୍ଲିକ୍ କଲେ ଚଳିବ। ଯେମିତି ମୁଁ ଫାର୍ଷ୍ଟ ଅପସନଟାରେ କ୍ଲିକ୍ କରିଦେଲି। ହେଲା, କ୍ଲିକ୍ କରିବା ପରେ ଲୋଡିଂ ହେଉଛି, ୱେଟ୍ କରିଦେଲି। ତାପରେ ଏମିତି କିଛି ଆସିଲା। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରି କରି ଯିବି। ତାପରେ ଏଠାରେ ଆମର ତଳେ ଦେଖନ୍ତୁ, ପୁରା ତଳେ ଦେଖନ୍ତୁ, ଏଠାରେ ଯୋଉ ଦଉଛି ରିକମେଣ୍ଡେଡ ଫର୍ you, ତ ଏଇ ଅପସନ୍ ଯାହା ଅଛି, ତା ତଳେ ଗୋଟେ ଆଉ ଗୋଟେ ଅପସନ୍ ଅଛି, ଦେଖନ୍ତୁ, open in a new window। ତ ବର୍ତ୍ତମାନ ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଲୋଡିଂ ହେଉଛି, ୱେଟ୍ କରିବା। ତାପରେ ଏଠି ଦେଖନ୍ତୁ, ଗୋଟେ ସର୍ଚ୍ଚ ବାର ଗୋଟେ ପାଇଯାଉଛି ଉପରେ, ୟୁଟ୍ୟୁବ ହେଲ୍ପ ସର୍ଚ୍ଚ ବାର। ତ ବର୍ତ୍ତମାନ ସର୍ଚ୍ଚ ବାରରେ କ୍ଲିକ୍ କରିବା। ଏଠି କ'ଣ ସର୍ଚ୍ଚ କରିବା ନା ଭେରିଫିକେସନ ବ୍ୟାଜ୍। ହେଲା, ଦେଖନ୍ତୁ, ବର୍ତ୍ତମାନ ଏଠି ଆସିଗଲା ଭେରିଫିକେସନ ବ୍ୟାଜ୍। ତ ମୁଁ ବର୍ତ୍ତମାନ ଭେରିଫିକେସନ ବ୍ୟାଜ୍ରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠାରେ ଦେଖନ୍ତୁ, କିଛି ଲୋଡିଂ ହେଉଛି, ୱେଟ୍ କରିବା। ତ ଏଠାରେ ପୁରା ଡିଟେଲ୍ସ ଲେଖା ହେଇଛି, "Verification badge on channels. You can submit a request for a channel verification once you have 1 lakh subscribers." ଯେତେବେଳେ ଆମ ଚ୍ୟାନେଲରେ 100K subscribers, ମାନେ 1 ଲାଖ ସବସ୍କ୍ରାଇବର ହେଇଯିବ, ସେତେବେଳେ ଏଠି ଆମକୁ ମାନେ ଭେରିଫିକେସନ ବ୍ୟାଜ୍ରେ ଆପ୍ଲାଏ କରିବା ପାଇଁ ଅପସନ୍ ଆସିବ। ତ ପୁରା ଡିଟେଲ୍ସ ଲେଖା ହେଇଛି କେମିତି କ'ଣ କରିବେ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଭେରିଫିକେସନ ବ୍ୟାଜ୍ର ଇଲିଜିବଲ୍ କ'ଣ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇଲି। ତ ଦେଖନ୍ତୁ, ଏମିତି କିଛି ରାଇଟ୍ ମାର୍କ ଆସିବ। ଏଠାରେ ଦେଖେଇଛି କେମିତି କ'ଣ ରାଇଟ୍ ମାର୍କ ଆସିବ, ଆପଣ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଜଣେଇଦେଲି ଇଲିଜିବଲ୍ କ୍ରାଇଟେରିଆ କ'ଣ। ମାନେ ଯଦି ଆପଣ ଏଇ ଭେରିଫିକେସନ ବ୍ୟାଜ୍କୁ ଅନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲରେ 100K subscriber ଥିବା ଦରକାର, ମାନେ 1 ଲାଖ ସବସ୍କ୍ରାଇବର ଥିବା ଦରକାର। ତାହେଲେ ଯାଇକି ଆପଣ ମାନେ ଏଇ ଭେରିଫିକେସନ ବ୍ୟାଜ୍କୁ ଅନ୍ କରିପାରିବେ। ବୁଝିପାରିଲେ ତ? ମୋର ଏବେ ହେଇନି, ତେଣୁକରି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଯେ ଅପଲୋଡ କରି ଦେଖେଇଦେବି। ସୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ସେଟ୍ କରନ୍ତୁ। Bye bye friends, take care.